ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅଞ୍ଚଳର ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ମୋ ନାଁ ସୌର କୁମାର ସାହୁ, ଭାରତୀୟ କିଷାନ ରାଜ୍ୟ ସଭାପତି। ଆଜ୍ଞା, ଦେଗାଁ ବ୍ଲକର ତିନିଟା ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ହେଇଛେ, ମରୁଡ଼ି ହେଇଛେ, ଯେନ୍ଟାକି ପହ୍ଲା ରୁଇବାର ଲାଗି ପାଏନ୍ ଅଭାବ ହେଲାରୁ ପହ୍ଲା ନି ରୁଇ ପାରି ଧାନ ଏକା ନି, ସେମାନଙ୍କର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛେ। ହେଲେ କାଲକେ ସକାଳୁ ଧାନ କିଣା ଷ୍ଟାର୍ଟ ହେବା ଜିଲ୍ଲା ପ୍ରଶାସନ କହୁଛେ। ହେଲେ ଆଜି ତକ ଜିଲ୍ଲା ପ୍ରଶାସନ ପାଖେ କୌଣସି ତଥ୍ୟ ନାଇଁନ ଯେ ଆମର ବଲାଙ୍ଗୀର ଜିଲ୍ଲାରେ କେନ୍ କେନ୍ ପଞ୍ଚାୟତରେ କେତେ ଚାଷ ହେଇଛେ। ସେଥିର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ଇଣ୍ଡିଭିଜୁଆଲି ସବୁ ଚାଷୀମାନେ ନିଜେ ନିଜେ ଆସିକରି ନିଜର ଅଭିଯୋଗ ରଖିଛନ୍। ସଂଗଠନ ତରଫରୁ ବି ଆମେ ତାଙ୍କୁ ଅନୁରୋଧ କରିଛୁଁ ଯେ ତୁରନ୍ତ ସେ ପଞ୍ଚାୟତମାନଙ୍କୁ ମରୁଡ଼ି ଘୋଷଣା କରବାର ସାଙ୍ଗେ ସେଇ ଚାଷୀମାନଙ୍କର ଆର୍ଥିକ ପରିବାର ପୋଷଣ ଲାଗି ତାଙ୍କୁ କାମ ଯୋଗାଇ ଦେବାର ଲାଗି। ଆଉ ଯଦି ଜିଲ୍ଲା ପ୍ରଶାସନ ଆସବାର 7-8 ଦିନ ଭିତରେ ଯଦି ସେ ନି ଶୁଣିଲେ ବୋଲେ ସବୁ ଚାଷୀ ରାଜରାସ୍ତାକେ ଓହ୍ଲାବେ।